ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ। ପୂର୍ବ ନିଷ୍ପତ୍ତି ମୁତାବକ ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ଶ୍ରୀମନ୍ଦିର ପ୍ରବେଶ ବେଳେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀମାନେ ଶ୍ରୀମନ୍ଦିର ସିଂହଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଥିବା ସ୍ୱତନ୍ତ୍ର ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖି ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ଭିତରେ ଫଟୋ ଓ ଭିଡିଓ ବାରମ୍ବାର ଭାଇରାଲ ହେବା ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ପରେ ବିଭିନ୍ନ ମହଲରେ ଦାବି ପରେ ମନ୍ଦିର ପରିଚାଳନା କମିଟିରେ ମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ପ୍ରବେଶ ନେଇ କଟକଣା ଲଗାଯାଇଛି।
ନିଶ୍ଚିତ ସ୍ମାର୍ଟଫୋନ୍ ମନ୍ଦିର ଭିତରକୁ ଯିବା ମନା ହେଇଛି, କିନ୍ତୁ କିପ୍ୟାଡ଼୍ ଫୋନ୍ ସେବାୟତ ଆଉ କର୍ମଚାରୀଙ୍କ ପାଇଁକା ଆଲାଉ ଅଛି। ଯେହେତୁ କିପ୍ୟାଡ଼୍ ଫୋନ୍ ନିହାତି ଦରକାର, ଏଇଥିପାଇଁ ଯେ ସେବାରେ ଯେମିତି ବିଳମ୍ବ ନ ହୁଏ, ସେବାରେ କିଛି ବିଚ୍ୟୁତି ନ ହୁଏ, ତେଣୁକରି ଗାରଦ ଆଉ କାର୍ଯ୍ୟାଳୟରେ, ଆମର ଶାଖା କାର୍ଯ୍ୟାଳୟରେ ଦୁଇ ଗୋଟି ଫୋନ୍ ଦିଆଯାଇଛି, ସ୍ମାର୍ଟଫୋନ୍ ନୀତି ଅପଡ଼େଟ୍ ପାଇଁ। ଯେଉଁମାନେ ଘରେ ରହିଲେ ପାଳିଆ ସେବକ, ସେମାନେ ଜାଣିପାରିବେ ଏବଂ ପାଳିକି ଯଥାଶୀଘ୍ର ଆସିପାରିବେ। ଦେଖନ୍ତୁ, ଆଜି ମୋବାଇଲ କଟକଣା ହେଇ ମଧ୍ୟ ନୀତି ଠିକ୍ ରୂପେ ଚାଲିଛି। ମୁଁ ଭାବୁଛି ନୀତିର ବିଶେଷ କିଛି ପ୍ରଭାବ ପଡ଼ିନି। ଆଗାମୀ ଦିନରେ ଦେଖନ୍ତୁ, କିଛି ବର୍ଷ ତଳେ ମୋବାଇଲ ନଥିଲା, ନୀତି ଚାଲିଥିଲା, ହଁ ଡେରି ହେଉଥିଲା, ଇଏ ଥିଲା। ସେତେବେଳ ସମୟ ବର୍ତ୍ତମାନ ସମୟ ଦେଖିଲେ ବହୁତ ବଦଳି ଯାଇଛି। ଦେଖନ୍ତୁ, ଆଜି ପ୍ରଥମ ଦିନ କଟକଣା ହେଇଛି, ଆଉ ଧୀରେ ଧୀରେ ନିଶ୍ଚିତ ଇମ୍ପ୍ଲିମେଣ୍ଟ ହେବ, କାହିଁକିନା ଯେହେତୁ ଏଠି ସେବାୟତଙ୍କୁ ସୁବିଧା ହେବ। ଆପଣ ବି ନିଜେ ଚିନ୍ତା କରନ୍ତୁ, ସେ କାହିଁ ଗୋଟେ ମୋବାଇଲ ହାତରେ ଧରି ବୁଲିବେ, ଭାଙ୍ଗିଯିବା ପଡ଼ିଯିବାର ଭୟ ରହୁଥିଲା। ସେ ରଖିପାରିବେ ତାଙ୍କ ଯାତ୍ରୀ କାହା ସାଙ୍ଗେ ବି। ମନ୍ଦିର ପାଖରେ ଯେହେତୁ ସବୁ ଦ୍ୱାରରେ, ଉତ୍ତର ଦ୍ୱାର ଛାଡ଼ିକି ବାକି ତିନି ଦ୍ୱାରରେ ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି, ତ ସମସ୍ତେ ନିଶ୍ଚିତ ରୂପେ ୟାର ଲାଭ ଉଠେଇବେ। ମୁଁ ଭାବୁଛି ଏଇଟା ବେଶୀ ସୁବିଧାଜନକ ହେବ।
ତେବେ ଶ୍ରୀମନ୍ଦିର ମହାପ୍ରଭୁ ସେବା ପାଇଁ ପାଳିଥିବା ସେବକମାନେ କ୍ୟାମେରା ନଥିବା କିପ୍ୟାଡ୍ ଫୋନ୍ ନେଇ ଯାଇପାରିବେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।